ଶନିବାର ଦିନ ଶ୍ରୀ ଜଗନ୍ନାଥ ଫାଉଣ୍ଡେସନ ପକ୍ଷରୁ ବଳିଆ ପଣ୍ଡା ସ୍ଥିତ ବ୍ରଦର ହାଉସ ଠାରେ ଅନ୍ତେବାସୀଙ୍କ ନିମନ୍ତେ ଅନ୍ନଦାନ ସେବା ଯୋଗାଇ ଦିଆଯାଇଥିଲା। ବ୍ରଦର ହାଉସରେ ରହୁଥିବା ଭିନ୍ନକ୍ଷମ ଓ ମାନସିକ ବିକାରଗ୍ରସ୍ତମାନଙ୍କ ପାଇଁ ଅନୁଷ୍ଠାନ ତରଫରୁ ମହାପ୍ରସାଦ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଜଗନ୍ନାଥ ଫାଉଣ୍ଡେସନର ସମ୍ପାଦିକା ରିଙ୍କି ବାରିକ ପରିଚାଳନା କରିଥିବା ବେଳେ ବେଲ୍ ଅଧ୍ୟକ୍ଷ ସିଦ୍ଧାର୍ଥ ରାୟ ଅତିଥି ଭାବରେ ଯୋଗଦେଇ ଅନୁଷ୍ଠାନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମକୁ ନର୍ମଦା, ବନିତା, ରୋଜାଲିନ, ଗାୟତ୍ରୀ, ସୂଚୀ, ଝୁନା ପ୍ରଭୃତି ପରିଚାଳନା କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.